ଜୟ ଶ୍ରୀରାମ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏତେ ଦିନ ହେଲା ଆମେ ନନଭେଜ୍ ଖାଇନଥିଲୁ, ତ ନନଭେଜ୍ ଖାଇବା ପାଇଁ ଆମେ ବ୍ରହ୍ମପୁର ସବୁଠୁ ବଡ଼ ମାର୍କେଟ, ନନଭେଜ୍ ମାର୍କେଟ ଆମେ ପହଞ୍ଚି ଆସିଲୁ। ସେ ମାର୍କେଟଟିର ନାଁ ହେଉଛି, ଏଇଟା ହେଉଛି ସେଇ ନନଭେଜ୍ ମାର୍କେଟ, ତାର ନାଁ ହେଉଛି ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍। ତ ଏଠି ଆମେ ପଳେଇ ଆସିଲୁ। ତ ଚିକେନ୍ ଆମେ ବହୁତ ଖାଇଛୁ, ତ ବାପା ଘରେ ବି ଟିକେ ମନା କରିଛନ୍ତି, ଚିକେନ୍ ଫିକେନ୍ ଏତେ ଖାଅ ନାହିଁ, ମାଛ ଫାଛ ଖାଅ। ତ ମାଛ କିଣିକି, ବିଲାତି ଫିଲାତି କିଣିକି, ଯେତେ ସବୁ ଆବଶ୍ୟକ ଜିନିଷ ଧରିକି ଆମେ ରୁମ୍ ଆଡ଼େ ପଳେଇ ଆସିଲୁ। ତ ଗ୍ୟାସ୍ ଜଳେଇଦେଲୁ, କଡ଼େଇ ଗରମ କରିଦେଲୁ ତେଲ। ତାପରେ ମାଛକୁ ଟିକେ ଧୁଆଧୁଇ କରିକି ହଳଦୀ ଲୁଣ ଫୁଣ ଦେଇକି ମସଲା କି ମ୍ୟାରିନେଟ୍ କରିଦେଲି। ତାପରେ ମାଛ ଫାଛ ଛାଣିଦେଲୁ। ମାଛ ଛାଣିକି ଆଳୁ ଫାଳୁ ଛାଣି ଦେଇକି ଫ୍ରାଏ କରିବାର ଦାୟିତ୍ୱ ଥିଲା, ତ ମୁଁ ଫ୍ରାଏ କରିଦେଲି। ତାପରେ ମାମୁଁକୁ ମୁଁ ଧରିଦେଲି, ନେ ତୁ ତରକାରୀ କର। ତାପରେ ସେ ତରକାରୀ କଲା, କାରଣ ମୋ ହାତରେ ଟିକେ ଗରମ ତେଲ ପଡ଼ିଯାଇଥିଲା, ତ ମୁଁ ଟିକେ ରେଷ୍ଟ ନେଇଗଲି ମେଡ଼ିସିନ ଲଗେଇକି। ତାପରେ ମାମୁଁ ଏତେ ବଢ଼ିଆ ଗ୍ରେଭି ବନାଉଥିଲା, ମୁଁ ଭାବିଲି ଜଲ୍ଦି କେତେବେଳେ ହେବ ଖାଇସାରିବି। ତାପରେ ମାମୁଁକୁ କହିଲି, ଟିକେ ଟେଷ୍ଟ କର, କେମିତି ଲାଗୁଛି? ତ ମାମୁଁ ଟେଷ୍ଟ କଲା, ବଢ଼ିଆ ହେଇଛି। ତାପରେ ମୁଁ କହିଲି, ହଉ, ମୁଁ ଟିକେ ଟେଷ୍ଟ କରେ। ଆଉ ମୋର ବି ଟେଷ୍ଟ ବଢ଼ିଆ ହେଇଥିଲା। ତ ଆପଣମାନେ ବି ଜାଣିପାରିବେ, ଆପଣମାନେ ଥାଳି ଦେଖିକି ଜାଣିଦେବେ କେତେ ଟେଷ୍ଟି ହେଇଛି।